ବିଶ୍ୱ ସାଇକେଲ ଦିବସ ଅବସରରେ ସହରରେ ଦେଖିବାକୁ ମିଳିଛି ନିଆରା ଉତ୍ସାହ। ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ସହରବାସୀ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ବଢୁଥିବା ତୈଳ ଦର ଏବଂ ଗାଡ଼ି ମୋଟର ଜନିତ ପ୍ରଦୂଷଣ ମଧ୍ୟରେ ସାଇକେଲର ଆବଶ୍ୟକତା କେତେ ଜରୁରୀ, ସେ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ବିଶ୍ୱ ସାଇକେଲ ଦିବସ ଅବସରରେ ସହରରେ ଦେଖିବାକୁ ମିଳିଛି ନିଆରା ଉତ୍ସାହ। ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ସହରବାସୀ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ବଢୁଥିବା ତୈଳ ଦର ଏବଂ ଗାଡ଼ି ମୋଟର ଜନିତ ପ୍ରଦୂଷଣ ମଧ୍ୟରେ ସାଇକେଲର ଆବଶ୍ୟକତା କେତେ ଜରୁରୀ, ସେ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ବିଶ୍ୱ ସାଇକେଲ ଦିବସ ଅବସରରେ ସହରରେ ଦେଖିବାକୁ ମିଳିଛି ନିଆରା ଉତ୍ସାହ। ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ସହରବାସୀ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ବଢୁଥିବା ତୈଳ ଦର ଏବଂ ଗାଡ଼ି ମୋଟର ଜନିତ ପ୍ରଦୂଷଣ ମଧ୍ୟରେ ସାଇକେଲର ଆବଶ୍ୟକତା କେତେ ଜରୁରୀ, ସେ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ବିଶ୍ୱ ସାଇକେଲ ଦିବସ ଅବସରରେ ସହରରେ ଦେଖିବାକୁ ମିଳିଛି ନିଆରା ଉତ୍ସାହ। ପରିବେଶ ସୁରକ୍ଷା ଓ ସୁସ୍ଥ ଜୀବନଶୈଳୀର ବାର୍ତ୍ତା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ସହରବାସୀ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ବର୍ତ୍ତମାନର ବଢୁଥିବା ତୈଳ ଦର ଏବଂ ଗାଡ଼ି ମୋଟର ଜନିତ ପ୍ରଦୂଷଣ ମଧ୍ୟରେ ସାଇକେଲର ଆବଶ୍ୟକତା କେତେ ଜରୁରୀ, ସେ ନେଇ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି।